ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଚାଲ ଚାଲ। ବେ ଟାଣି ହଉଛୁ କଣ ବେ? ବେ ଟାଣି ହଉଛୁ କଣ ବେ? ଦେଖୁଛୁ ଏ ବାଡି ପକେଇବି ଦି ବାଡି ଯେ ତୋ ମଣି ଖସେଇ ଦେବି। ଟାଣି ହେଲା ଏଠି।
ମତେ ଛାଡ଼ି ଦିଅନ୍ତୁ ପୁଲିସ ବାବୁ, ପ୍ଲିଜ।
କଣ ହେଲା ଛାଡ଼ିଦେବି ବେ? ତତେ ବିଲ ବାଡି ଗୋଡେଇ ଗୋଡେଇକି ମାଡି ବସିକି ଧରିଛି, କହିଲା ଛାଡ଼ିଦେବି।
ମତେ କାହିଁକି ଗୋଡେଇଲେ ଯେ?
ତୁ କାହିଁକି ମତେ ଦେଖିକି ଦୌଡ଼ିଲୁ ଯେ?
ପୁଲିସ ଦେଖିଲେ ମତେ ଭାରି ଡର ମାଡ଼େ, ସେଥିପାଇଁ ପୁଲିସ ଦେଖିଲେ ମୁଁ ଦୌଡ଼େ।
ବେ ଆମକୁ ଦେଖିକି ଯିଏ ଦୌଡ଼େ ଆମର ତା ଉପରେ ସନ୍ଦେହ ବଢେ। ତୁ ମତେ ଦେଖିକି ଦୌଡ଼ିଲୁ, ମୋର ସନ୍ଦେହ ବଢିଲା, ମୁଁ ତତେ ଗୋଡେଇଲି। ମୁଁ ନହେଲେ କୋଉ ତତେ ଚିହ୍ନିଥିଲି?
ହଉ, ଏବେ ତ ମତେ ଚିହ୍ନି ଗଲେଣି, ଏଥର ମତେ ଛାଡ଼ି ଦିଅନ୍ତୁ।
ତୁ ଏତେ ସହଜରେ ଧରା ଦେଇଛୁ, ମୁଁ ତତେ ସହଜରେ ଛାଡ଼ିଦେବି?
ହେଲେ ମୋର ଦୋଷ କଣ ଯେ ପୁଲିସ ବାବୁ?
ବେ ତୋ ଦୋଷ କଣ ମୁଁ ଏଇଠି କହିବି? ତୋ ଦୋଷ ଥାନାରେ ଥାନା ବାବୁ କହିବେ। ଚାଲ ଚାଲ।
ପୁଲିସ ବାବୁ,
ବେ ପୁଣି କଣ ହେଲା? ବେ ପୁଣି କଣ ହେଲା?
କିଛି ନେଇକି ରଫା ଦଫା କରିଦଉନାହାନ୍ତି।
କଣ ବେ, ତୁ ମତେ କଣ ଲାଞ୍ଚ ଯାଚିଲୁଣି? ଶୁଣୁ ପୁଅ, ତୋର ଯେତିକି ଦଫା ଲାଗିବା କଥା ତ ଲାଗିବ, ତା ସହିତ ପୁଲିସ କି ଲାଞ୍ଚ ଯାଚୁଥିବା ଅଭିଯୋଗରେ ଆଉ ଗୋଟେ ଦଫା ଯୋଡ଼ା ହେଇଯିବ। ତେଣୁ ସେ ଭୁଲ କରନା, ସିଧା ସୁନା ପିଲା ଭଳିଆ ଥାନାକୁ ଚାଲ।
ହଉ, ଚାଲନ୍ତୁ।
ଶୁଣୁ, ମୁଁ ସାଇକେଲ ଚଢିକି ଆଗେ ଆଗେ ଯାଉଛି, ତୁ ମୋ ପଛେ ପଛେ ଆ, ହେଲା?
ହଁ, ମତେ ଛାଡ଼ି ଦିଅନ୍ତୁ, ଆପଣ ସାଇକେଲ ଚଢ଼ିକି ଆଗରେ ଯାଆନ୍ତୁ, ମୁଁ ପଛେ ପଛେ ଯାଇ ପହଞ୍ଚୁଛି।
କଣ ତତେ ଛାଡି ଦେଇକି ମୁଁ ସାଇକେଲ ଚଢିକି ଆଗରେ ଯିବି, ତୁ ପଛେ ପଛେ ଯାଇକି ପହଞ୍ଚିବୁ?
ହଁ।
ବେ ଇଏ ରାଜ୍ୟର ଆଇନ ଶୃଙ୍ଖଳା ପଛକେ ଢିଲା ହେଇଥାଇପାରେ, ହେଲେ ଇଏ ଖୁଣ୍ଟିଆ କନେଷ୍ଟବଳ ଏତେ ଢିଲା ନୁହେଁ ଯେ ସେ ତତେ ଛାଡି ଦେଇକି ଆଗରେ ପଳେଇବ, ତୁ ପଛରେ ଯାଇକି ପହଞ୍ଚିବୁ। ମତେ ପାଠ ଶିଖେଇଲୁ ଆଉ।
ଆଉ ଆପଣ ସାଇକେଲ ଚଢ଼ିକି ଯିବେ, ମୁଁ ପଛରେ ଘୋଷାଡ଼ି ହେଇ ହେଇକି ଯିବି।
ଆଉ ତୁ କଣ କହୁଛୁ? ତତେ ଇଏ ସାଇକେଲଟା ଦେଇଦେବି, ତୁ ଆଗରେ ଚଢିକି ଯିବୁ, ମୁଁ ତତେ ପଛରେ ଅଡେଇ ଅଡେଇକି ନେବି। ଚାଲ ଚାଲ। ତୁ କଣ ଭାବିଲୁଣି କି ମତେ? ତେରିକା, ଏଇ ସମୟରେ କିଏ ଗୋଟେ ଫୋନ କଲା ବେ। ଭାଇ ଷ୍ଟାଣ୍ଡ ମାର, ରହ, ମୁଁ କଣ ସହଜେ ତ ଫୋନ ଉଠେଇ ପାରୁଛି? Hello, yes, constable Khuntia speaking. ଓ ତମେ କି ହୋ?
ପୁଲିସ ବାବୁ, ପୁଲିସ ବାବୁ, ପୁଲିସ ବାବୁ।
ଭାଇ ରହ, ମୋ ଘରଣୀ ରାଣୀ ଫୋନ କରିଛି, କଥା ହେଇସାରେ। ହଁ କୁହ, ମୁଁ ତମର ସେଇ କହୁଛି। କଣ ବିୟୁଟି ପାର୍ଲର ଯିବ? ଶୁଣ, ମୋ ଡ୍ୟୁଟି ସରିବା ପରେ ତମେ ବିୟୁଟି ପାର୍ଲର ଯିବ, ହେଲା? ମୋ ତେଣେ କିଏ ଗୋଟେ କୁତୁ କୁତୁ କଲାଣି, ମୁଁ ଦେଖେ। ବେ ଇଏ ତୁ ଖୋଲିକି ପଳେଇ ଯିବା ପାଇଁ ଭାବିଛୁ? କୁଆଡ଼େ ଗଲା ମୋ ବାଡ଼ି? ଭାଇ ଶୁଣୁ, ତୁ ଥାନାରୁ ଖସି ଯାଇପାରୁ, ଜେଲରୁ ଖସି ଯାଇପାରୁ, ହେଲେ ଇଏ ଖୁଣ୍ଟିଆ କନେଷ୍ଟବଳ ହାତରୁ ଖସି ଯିବାଟା ଭାରି କଷ୍ଟରେ ବାପା।
ହଉ, ନ ଖସିଲେ ନାହିଁ, ମତେ ଏଠି କାହିଁକି ବାନ୍ଧିକି ଆଣିଛ ଆଗ କହୁନ।
ଶୁଣିବୁ?
ହଁ।
ଏବେ ଗଣେଶ ପୂଜାଠୁ ଆରମ୍ଭ ହେଲା ପାର୍ବଣ ଋତୁ, ତାପରକୁ ତାପର ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏମିତି 3 ମାସ ଧରିକି ପୂଜା, ମେଲୋଡି, ଭସାଣି ଏମିତି ଚାଲିବ। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ତତେ ଗିରଫ କରାହେଇଛି।
ମୁଁ କଣ ଗୋଟେ ୱାରେଣ୍ଟି ଯେ ମତେ ଆପଣ ବାନ୍ଧିକି ନେବେ?
ବେ ୱାରେଣ୍ଟି ତ ସବୁ ବନ୍ଧା ହେଇକି ଯିବେ ଯିବେ, ତା ସାଙ୍ଗରେ ତୁ ବି ବନ୍ଧା ହେଇକି ଯିବୁ।
କାହିଁକି ଯେ? ମୁଁ କଣ ବେଆଇନ ଅସ୍ତ୍ରଶସ୍ତ୍ର କାରବାର କରୁଛି ଯେ ଆପଣ ମତେ ବାନ୍ଧିକି ନେବେ?
ବେ ବେଆଇନ ଅସ୍ତ୍ରଶସ୍ତ୍ର ଯୋଉମାନେ କାରବାର କରୁଛନ୍ତି ସେମାନଙ୍କୁ ତ ବନ୍ଧା ହବ, ତା ସହିତ ତୋତେ ବନ୍ଧା ହବା ପାଇଁ ଉପରୁ ନିର୍ଦ୍ଦେଶ ଅଛି।
କାହିଁକି ଯେ? ମୁଁ ଆଉ କୋଉଠି କଣ ବେଆଇନ ନିଶା କାରବାର କରୁଛି ଯେ ଆପଣ ମତେ ବାନ୍ଧିକି ନେଇକି ଜେଲରେ ପୁରେଇ ଦେବେ?
ଆଚ୍ଛା, ପୂଜା ଘଡ଼ିରେ କିଏ କିଏ ସବୁ ବନ୍ଧା ହେବେ ସେ କଥା ତ ଜାଣିପାରୁଛୁ, ହେଲେ ତୁ କାହିଁକି ବନ୍ଧା ହେଇଛୁ ସେଇଟା ଜାଣିପାରୁନୁ?
ନା, ଜାଣିପାରୁନି।
ଆଚ୍ଛା, ତୁ ଗତ ବର୍ଷ ପୂଜା ଭିଡ଼ରେ କଣ କଣ ସବୁ କରିଥିଲୁ?
ଗତ ବର୍ଷ ପୂଜା ଭିଡ଼ରେ, ହଁ, 2ଟା ଭ୍ୟାନିଟି ବ୍ୟାଗ ଛିଡ଼େଇଥିଲି ଆଉ 2 ଜଣଙ୍କର ପକେଟ ମାର କରିଥିଲି।
ଆଚ୍ଛା, ଆଉ କାଳୀ ପୂଜା ମେଲୋଡି ସମୟରେ କଣ କରିଥିଲୁ?
କାଳୀ ପୂଜା ମେଲୋଡି, ହଁ, କାଳୀ ପୂଜା ମେଲୋଡି ସମୟରେ ମଦ ପିଇକି ଟିକେ ଗଣ୍ଡଗୋଳ କରିଥିଲି।
ଆଉ ଭସାଣିରେ କଣ କରିଥିଲୁ?
ଭସାଣିରେ ମୁଁ ଯାହା 3ଟା ମୋବାଇଲ ଲୁଟିଥିଲି।
ଭାଇ, ଏତେ କଥା କରିକି ପୁଣି କଣ ପଚାରୁଛୁ ମୋର ଦୋଷ କଣ, ମତେ କାହିଁକି ବାନ୍ଧିଲ?
ହେଲେ ଏବେ ତ ମୁଁ ଆଉ କିଛି କରିନି, ମୁଁ ତ ଗୋଟେ ଭଲ ଲୋକ ହେଇଯାଇଛି।
ବେ ଅନେକ ମାମଲା ତୋ ନାଁରେ ଅଛି, ଥାନାରେ ଗଡୁଛି ରେକର୍ଡ। ତୁ ଅଭ୍ୟାସଗତ ଅପରାଧୀ, ତୁ ଅପରାଧୀ ଗୋଟେ ପେସାଦାର।
ଆଇନ ଶୃଙ୍ଖଳା ରକ୍ଷା କରିବା ମୁଖ୍ୟ ଦାୟିତ୍ୱ ପୁଲିସର, ତେଣୁ ଗୋଡେଇ ଗୋଡେଇ ସଭିଙ୍କୁ ବାନ୍ଧିବ, ମାମଲା ରହିଛି ଯାହାର।
ତାହେଲେ ପୁଲିସ ବାବୁ, ମୁଁ ଡାକ ମାରିଦିଅ ଗୋଟେ ଥର।
କଣ ଡାକ ମାରିବୁ?
ଡାକ ମାରିବି, ମୋ ଭଳିଆ ଯେତିକି ଅପରାଧୀ ଅଛ, ଦେଖ ଖବର, ରଖ ନଜର।